2019ରୁ 2024 ମସିହା ପର୍ଯ୍ୟନ୍ତ ଆମେ ଘରେ ବସିନାହୁଁ। ଆଜି ପର୍ଯ୍ୟନ୍ତ ଆମେ କେବଳ ଗଭର୍ଣ୍ଣମେଣ୍ଟକୁ ଗୁହାରି କରି ହିଁ ଆସିଛୁ। ଆଜି ପର୍ଯ୍ୟନ୍ତ ସରକାର କୌଣସି କଥା ଆମର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମକୁ କେବଳ
ସରକାରକୁ ଯେତେବେଳେ ଆପଣ ଆସିଥିଲେ ଜବ୍ କରିବା ପୂର୍ବରୁ କ'ଣ ସବୁ ପ୍ରତିଶ୍ରୁତି, କ'ଣ ସବୁ ଆପଣଙ୍କୁ କୁହାଯାଇଥିଲା କି ଏସବୁ ଭବିଷ୍ୟତରେ ଆପଣ ସେଥିରେ ଏମିତି ମିଳିବ, ସବୁ କ'ଣ ସବୁ କହିଥିଲେ?
ଆମକୁ ତ ଆମେ ଆଉଟସୋର୍ସିଂରେ ପୋଷ୍ଟିଂ ପାଇଥିଲୁ। ଯେହେତୁ ଏଜୁକେସନ ସେକ୍ଟରରେ ଥିଲୁ, ଆମର ଆଶା ଭରସା ନିହାତି ଥିଲା ଆମକୁ ଏଇଟା ରେଗୁଲାର ପୋଷ୍ଟ ହବ। ଯେହେତୁ ଆମ ପାଖ ଷ୍ଟେଟ୍ ମାନଙ୍କର ରେଗୁଲାର ପୋଷ୍ଟ ହେଇଥିଲେ, ତେଣୁ ଆମେ ଆଶା ଭରସା ଆଜି ପର୍ଯ୍ୟନ୍ତ ବି ରଖିକି ଆଜି ପର୍ଯ୍ୟନ୍ତ ରହିଛୁ। ଆଜି ପର୍ଯ୍ୟନ୍ତ ଆମେ
ତାପରେ 2019ରେ ପରେ ଯୋଉ ଛଟେଇ କରିଦେଲେ, ତାପରେ ପୁଣି ଆଉ କଣ ରିଆପଏଣ୍ଟମେଣ୍ଟ ଦେଇଥିଲେ ନା କଣ?
ନା, ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
2019 ପରେ ଆପଏଣ୍ଟମେଣ୍ଟ ଦେଇନାହାନ୍ତି ଏପର୍ଯ୍ୟନ୍ତ?
ନା। ଦେଇନାହାନ୍ତି।
ତାପରେ ଏବେ ଶୁଣିବାକୁ ମିଳୁଛି 8000 କେତେ ରଖୁଛନ୍ତି ବୋଲି କହୁଛନ୍ତି।
ଏବେ ବର୍ତ୍ତମାନ ଯୋଉ 8511 ପୋଷ୍ଟ ବାହାରିଛି, ତା ଭିତରୁ ଆମେ କେବଳ ଏତିକି ଚାହୁଁଛୁ, ଆମର 4000 ପୋଷ୍ଟ, ଆମ ଅଲ୍ ଓଡ଼ିଶାରୁ 4000 ପିଲା ଅଛୁ, ଆମକୁ କେବଳ ପୁନଃ ନିଯୁକ୍ତି ଦରକାର।
ବାହାରିଛି ବୋଲି।
ଆମେ ଆଉ କିଛି ଚାହୁଁନୁ। ଆମେ କେବଳ ଏତିକି ଚାହୁଁଛୁ, ଆମକୁ ପୁନଃ ନିଯୁକ୍ତି ଦରକାର। ଏଇ ଚାକିରି ଉପରେ ଆମର 4000 ପିଲା କେବଳ ନୁହଁ, ଆମ 4000 ଫ୍ୟାମିଲି ବି ଆମ ଉପରେ ଡିପେଣ୍ଡ କରୁଛନ୍ତି।
ଆମକୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଇକିରି କାହିଁକି ପ୍ରତାରଣା କରାଯାଉଛି? ତ ଆମେ ଅଲରେଡି ୱେଲ୍ ଟ୍ରେଣ୍ଡ ପିଲା 4000 ଆମେ ଅଲରେଡି ଅଛୁ। 2014ରୁ 19 ଆମେ ପର୍ଯ୍ୟନ୍ତ ଆମେ ଟ୍ରେନିଂ ଦେଇଛୁ, ସ୍କୁଲରେ A to Z ସବୁ କାମ କରିଛୁ। ଇଭିନ୍ ଆମେ ପରମାନେଣ୍ଟ ଟିଚର ମାନଙ୍କୁ ମଧ୍ୟ ଆମେ ଟ୍ରେନିଂ ଦେଇଛୁ, ତାଙ୍କ ବି ସାର୍ଟିଫିକେସନ ଆମେ ଦେଇଛୁ, OSCIT ତରଫରୁ ଆମେ ପ୍ରୋଭାଇଡ କରିଛୁ। ତ ଆମେ ସବୁ କରିକିରି ଆମେ ୱେଲ୍ ଟ୍ରେଣ୍ଡ ଥାଇକିରି ତ ସରକାର କାହିଁକି ଆଜିକା ଡେଟ୍ରେ କହୁଛନ୍ତି କି ଯେ ନାଇଁ, ଆମେ 8511 ନୂଆ ପିଲାମାନଙ୍କୁ ଫ୍ରେଶ ପୋଷ୍ଟିଂ ଦବୁ? ତ ନାମକୁ ମାତ୍ର ତା ଦେହରେ ଦର୍ଶେଇଛନ୍ତି ଯେ 2 ଇୟର୍ସ ଯୋଉମାନଙ୍କର ପ୍ରିଭିୟସ ଏକ୍ସପିରିଏନ୍ସ ଥିବ, ତ ସେଇମାନଙ୍କୁ ଆମେ ପ୍ରାୟୋରିଟି ଦବୁ। କାହିଁ ଆପଣ ନା ପୂର୍ବ ସରକାର ତା ଦେହରେ ଆମର 4000 ପିଲାଙ୍କ କଥା ଲେଖିଲେ, ନା ନୂଆ ସରକାର ଆମକୁ ପ୍ରତିଶ୍ରୁତି ଦଉଛନ୍ତି ଯେ ତମ ନୂଆ ଯୋଉ ପୋଷ୍ଟିଂ କରାଯାଉଛି, ତା ଭିତରେ ତମ 4000 ପିଲାଙ୍କୁ ଅଗ୍ରାଧିକାର ଭିତରେ 4000 ପିଲାଙ୍କୁ ପୁନଃ ନିଯୁକ୍ତି ଆମେ ଦବୁ? କାହିଁକି ଦଉନାହାନ୍ତି?
ଏ ନିଷ୍ପତ୍ତିଟା ପୁରୁଣା ସରକାର ଥିଲା, ଆପଣ ନୂଆ ସରକାରକୁ ଦେଖା କରିଛନ୍ତି, ଦାବିପତ୍ର ଦେଇଛନ୍ତି?
ନିଶ୍ଚିନ୍ତ ନୂତନ ସରକାରଙ୍କୁ ଆମେ ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଭେଟ କରିଛୁ। ମାନେ ଯଥା ସମ୍ଭବ ବାର ବାର ବି ଭେଟ କରିଛୁ, ଆମର ଦୁଃଖ ଜଣେଇଛୁ। ବିଧାନସଭାରେ ମଧ୍ୟ ଆମର ପ୍ରଶ୍ନ ଉଠିଛି ଆଉ ଏଇ ରିଲେଟେଡ ପ୍ରଶ୍ନ ଉଠିଛି ଆଉ ଯେ ଆମମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଅଗ୍ରାଧିକାର ଭିତରେ 4000 ପିଲାଙ୍କୁ। କିନ୍ତୁ ସରକାର ଆମକୁ ପ୍ରଚ୍ଛଦ ପଟରେ, ଆଜିର ସରକାର ଆମକୁ କହିଛନ୍ତି, ଭରସା ବି ଦେଇଛନ୍ତି ଯେ ଆମେ ତମମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ କିଛି ନା କିଛି ଆମେ ମାନେ ଡିସ୍କସନ କରୁଛୁ, ଆମେ ଖୁବ ଶୀଘ୍ର ନିଷ୍ପତ୍ତି ନେଇକିରି ତୁମମାନଙ୍କୁ ଜଣେଇବୁ ଆଉ ଆମେ ଚେଷ୍ଟା କରୁଛୁ ତୁମମାନଙ୍କୁ ରଖିବା ପାଇଁ।